ଆକ୍ଚୁଆଲି ସେ କେସ୍ଟା ମୁଁ କହିବା ପାଇଁ ଚାହୁଁଛି, ସେଇଟା ଆକ୍ଚୁଆଲି ଚେକ୍ ବାଉନ୍ସ ହେଇନି। ଆମର ଯେତେବେଳେ ପାଲହଡ଼ାରେ ସୁଟିଂ ଚାଲିଥିଲା, ସେ ଟାଇମ୍ରେ କ'ଣ ହେଲା, କିଛି ଗୋଟେ ଗାଁରେ ସୁଟିଂ ହେଉଥିଲା, ଯେମିତିକି ଫୁଲବାଣୀରେ ଆମର ନେକ୍ସଟ ପିକ୍ଚର ସୁଟିଂ ହେଉଛି। ଫୁଲବାଣୀରୁ କିଛି ଗାଁ ଲୋକ ମାନେ ସୁଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥାନ୍ତି। ସେଠି କିଛି ଗାଁ ଲୋକ ଆମକୁ ଡାକିଲେ, କହିଲେ କି ଆମ ଗାଁରେ ସୁଟିଂ କରନ୍ତୁ। ତାପରେ କିଛି ଯେଉଁ ଅସାମାଜିକ ଯୁବକ ମଦ ଫଦ ପିଇକି ଯେମିତି ଗାଁରେ ସବୁ ବଦମାସି କରନ୍ତି, କିଛି ଯୁବକ ଆସିକି ଆମର ଯେତେବେଳେ ଫିଲ୍ମ ସୁଟିଂ ସରିଲା, ଗାଡ଼ି ଫାଡ଼ି ଅଟକା ଅଟକି କରିକି କହିଲେ କି ଆମକୁ 1 ଲାଖ ଟଙ୍କା ଦିଅନ୍ତୁ।
ହୁଁ
ତାଙ୍କ ଗାଁରୁ ସବୁ ପଳେଇ ଆସିଥିଲା। ତାଙ୍କର ଗାଁ ବହୁତ ଭଦ୍ର ଲୋକ, ତାଙ୍କ ସିନିୟର ମାନେ ଯେମିତି ଗାଁର ମୁରବୀମାନେ କହିଥିଲେ କି ଆରାମସେ ହେଇକି ତାଙ୍କ ମନ୍ଦିର ଫନ୍ଦିର ଯାହା ଯେମିତି ସବୁ ପଇସା ପତ୍ର ଦେଇକି ଆମେ ବାହାରି ଆସିଥିଲୁ।
ହୁଁ
ସେମାନେ ଆକ୍ଚୁଆଲି ଆମକୁ ଇନଭାଇଟ୍ କରିଥିଲେ। ଏଇ ଯେଉଁ ସିଚୁଏସନ୍ରେ ଆମର କୋଟିଏ ଦେଢ଼ କୋଟି ଟଙ୍କାର କ୍ୟାମେରା ଆମେ ରେଣ୍ଟରେ ନେଇଥିଲୁ, ତାପରେ ଗାଡ଼ି ଫାଡ଼ି ଥିଲା। ଏଇସବୁ ଡିଷ୍ଟର୍ବାନ୍ସ ଦେଖିକି କିଛି ଯୁବକ ଯେଉଁ ଆସିଥିଲେ, ତାଙ୍କୁ ମୋର ପାର୍ଟନର ଯିଏ ରିଙ୍କୁ ଜେନା ଗୋଟେ ଚେକ୍ଟେ ଦେଇଥିଲେ କି ସେଠୁ ମୁକୁଳିବା ପାଇଁ। ସେ ଏରିଆର ଆମର ଯିଏ ମୁଖ୍ୟ ଲୋକ କହିଥିଲେ କି ଗୋଟେ ଚେକ୍ଟେ ଦେଇଦିଅନ୍ତୁ। ତାପରେ ସେ ଚେକ୍ଟା ତା ପରଦିନ ସେ ତାକୁ ଷ୍ଟପ୍ ପେମେଣ୍ଟ କରିଦେଇଥିଲେ। ତାଙ୍କୁ ଆମେ 20,000 ଟଙ୍କା କ୍ୟାସ୍ ଦେଇ ଦେଇଥିଲୁ, ତମେ ଭୋଜି ଭୋଜି ପାର୍ଟି ଫାଟି କର। ଯେହେତୁ
ଆଗରୁ କିଛି ସୁଟିଂ ପୂର୍ବରୁ କିଛି ହେଇଥିଲା କି,
ଡିଲ୍ ହେଇଥିଲା।
କିଛି ଡିଲ୍ ହେଇନଥିଲା।
ଡିଲ୍ ହେଇଥିଲା କି କୁହା
ଯେମିତିକି ଆମର ଏଇନେ ନେକ୍ସଟ ପିକ୍ଚର ରଜର ସୁଟିଂ ହେଉଛି ଫୁଲବାଣୀରେ, ଯେମିତି ଆମେ ଫାଇନାଲ୍ କଲୁ କି ଫୁଲବାଣୀ ସୁଟିଂ ହେଉଛି, ଫୁଲବାଣୀର ବହୁତ ଗାଁର ଲୋକ ଆମକୁ ଫୋନ୍ କରୁଛନ୍ତି କି ଆମ ଗାଁରେ ଆଜ୍ଞା ଆସିକିରି ଫିଲ୍ମ ଟିକେ ସୁଟିଂ କରନ୍ତୁ।
ହୁଁ
ସେମିତି ଏଠୁ ବି ଇଣ୍ଟରେଷ୍ଟେଡ଼ ନେଇଥିଲେ ସେମାନେ ତାଙ୍କ ଗାଁରେ ସୁଟିଂ କରିବା ପାଇଁ, ଯେଉଁ ମାଲ୍ୟଗିରି ପାହାଡ଼ ପାଖରେ ସୁଟିଂ କରିବା ପାଇଁ। ସେମିତି କିଛି କଣ୍ଟ୍ରୋଭର୍ସି ହିଁ ନାହିଁ। ଯେହେତୁ ଆମର ଫିଲ୍ମ ବହୁତ ଦିନ ପରେ ସକ୍ସେସ୍ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ସର୍ଭାଇଭ୍ କରୁଛି, ସକ୍ସେସ୍କୁ ଦେଖିକିରି କିଛି ଲୋକ ଆମର ଏଇ ଆମ ଇଣ୍ଡଷ୍ଟ୍ରିର କିଛି ଲୋକ ଜଣେ ଯୁବକଙ୍କୁ ହୁସ୍କା ହୁସ୍କି କରିକିରି ଏମିତି ଗୋଟେ କରିଛନ୍ତି। କିଛି ବି କଣ୍ଟ୍ରୋଭର୍ସି ନାହିଁ।
ମାନେ
ଚେକ୍ ଯଦି ବାଉନ୍ସ ହେଇଥାନ୍ତା, ଚେକ୍ ବାଉନ୍ସ କେସ୍ ତ ଗୋଟେ ଲୋକକୁ ଜେଲ୍ ହେଇଯିବ।
ହୁଁ
ବର୍ଷେ ପରେ 8 ମାସ ପରେ ଏଇ କଥା ଉଠୁଛି କ'ଣ ପାଇଁ? ଚେକ୍ ବାଉନ୍ସ ହେଲେ ସାଙ୍ଗେ ସାଙ୍ଗେ ତ ଆପଣ ଯାଇକି କେସ୍ ଦେଲେ ତ ଲୋକ ଆରେ ଯାହା ନାଁରେ ଯିଏ ବି ଚେକ୍ ବାଉନ୍ସ ହେଇଥିବ, ଯେଉଁ ପ୍ରଯୋଜକ ଆମ ବନ୍ଧୁ ଯେମିତି ଚେକ୍ ବାଉନ୍ସ ହେଲା, ସେ ତ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯିବେ ନା। ଆରେଷ୍ଟ ତ ହେଇପାରିନାହାନ୍ତି, ସେଇଟା ତ ଷ୍ଟପ୍ ପେମେଣ୍ଟ ହେଇଥିଲା ଚେକ୍ଟା। କିଛି ଲୋକ ଏଇସବୁ ସକ୍ସେସଟାକୁ ଆମର
ପାଲଲହଡ଼ା ଥାନାରେ ଆପଣ ମାନେ ରିଙ୍କୁ ଜେନାଙ୍କ ନାଁରେ ଆଉ ଚିତ୍ତରଞ୍ଜନ ବାବୁଙ୍କ ନାଁରେ ଏଫଆଇଆର ମଧ୍ୟ ଗୋଟେ ହେଇଛି, ଲିଖିତ ଭାବରେ ଅଭିଯୋଗ ହେଇଛି। କିଛି ସେ ବାବଦରେ ଆପଣଙ୍କର କିଛି କହିବେ?
ପାଲହଡ଼ା ଥାନାରେ ଅଭିଯୋଗ ହେଲେ ନିଜେ ତ ପୋଲିସ ଆମକୁ ହେଲ୍ପ କରିଥିଲେ। ସେ ଟାଇମ୍ରେ ତାଙ୍କୁ ମାରପିଟ କରିକି ଆମକୁ ପୋଲିସ ହେଲ୍ପ କରିକି ଛାଡ଼ିଥିଲେ। ସେ ଚେକ୍ ତ ଷ୍ଟପ୍ ପେମେଣ୍ଟ ହେଇଛି। ଯଦି ଥାନାରେ ଅଭିଯୋଗ ହେବ, କିଛି 3 ମାସ ପରେ ଚେକ୍ର କିଛି ଭ୍ୟାଲୁ ନାହିଁ। ସେଇଟା ଷ୍ଟପ୍ ପେମେଣ୍ଟ ଚେକ୍ଟା। ରିଙ୍କୁ ବାବୁଙ୍କୁ ମୁଁ ଯେତେବେଳେ ଫୋନ୍ କରି ପଚାରିଲି, ସେ କହିଲେ କି ସେଟା ଆଜ୍ଞା ମୁଁ ଷ୍ଟପ୍ ପେମେଣ୍ଟ କରିଦେଇଛି ଚେକ୍ଟା। ତାଙ୍କୁ ପଇସା ପତ୍ର ଦେଇକି ତାଙ୍କୁ ବୁଝେଇକିରି ସେଦିନ ସୁଟିଂକୁ ମୁଁ ଯାଇନଥିଲି, ସେଠାକାର ସିଚୁଏସନ୍ ମୁଁ ଜାଣିନଥିଲି, ଓଭର ଫୋନ୍ରେ ଯାହା କଥା ହେଇଥିଲି। ସିଏ କହିଥିଲେ କି ମୁଁ ଷ୍ଟପ୍ ପେମେଣ୍ଟ ଚେକ୍ଟା କରିଦେଇଛି, ପୋଲିସଙ୍କ ମାଧ୍ୟମରେ, ଆଇଆଇସିଙ୍କ ମାଧ୍ୟମରେ ସବୁ ସର୍ଟ ଆଉଟ୍ ହେଇଥିଲା। ଏବେ ଅଭିଯୋଗ କଲେ ସେ ଅଭିଯୋଗର କିଛି ଭିତ୍ତିହୀନ, କିଛି ମୂଲ୍ୟହୀନ କଥା।
ମାନେ ଆପଣ ସିଧାସଳଖ କହିବେ କି ସେମିତି କିଛି ଡିଲ୍ ହେଇନଥିଲା, ପଇସା ଦବାର କିଛି ନଥିଲା?
କିଛି ଡିଲ୍ ନାହିଁ, କିଛି ହେବନି। ଏସବୁ ଆମରି କିଛି ଲୋକ, ଆମର ଇଣ୍ଡଷ୍ଟ୍ରି ଲୋକ ଯେମିତି ବାଜେ ବାଜେ କାମ, କିଛି କାମ ନଥାଇକିରି ଆଜେ ବାଜେ କଥାରେ ମୁଣ୍ଡ ପୁରେଇକି ଯେମିତି କଣ୍ଟ୍ରୋଭର୍ସି କରିକି ସବୁ ଆଜିକା ଡେଟ୍ରେ ଯାହା ବି ଚାଲିଛି, ଆପଣମାନେ ତ ଜାଣିଥିବେ ଗଣମାଧ୍ୟମ। କିଛି କାମ ଯେଉଁମାନଙ୍କର ନାହିଁ ସେମାନେ କ'ଣ କରିବେ? ଆମର କାମ ଅଛି, ଆମେ ଚଲେଇଛୁ। କେମିତି ନେକ୍ସଟ ପ୍ରୋଜେକ୍ଟ କେମିତି କରିବୁ, ଆମେ ମାଲ୍ୟଗିରି 2 ଆଣିବୁ ଦଶହରାରେ 2024ରେ, ରଜରେ ଆଣୁଛୁ। ତାପରେ 25 ପାଇଁ ବି ଆମେ ପ୍ଲାନିଂ କରୁଛୁ ଦେବୀ ବିଶାଲ ଦମନ ଡିରେକ୍ଟରଙ୍କୁ ନେଇକିରି। ଯେଉଁମାନଙ୍କର କାମ ନାହିଁ ସେମାନେ କ'ଣ କରିବେ? ଏଇସବୁ କାମ କରୁଛନ୍ତି ୟା ନାଁରେ, ତା ନାଁରେ, ତା ନାଁରେ କହିକିରି। କି ଆଉ ଗୋଟେ କିଛି ଲୋକ ବି ମୋତେ, ମୁଁ ଆସିଲା ବେଳେ ଆଜି ଦେଖୁଥିଲି, ଜଣେ ଚିହ୍ନା ପରିଚୟ ଲୋକ ବି କିଛି ମୋତେ ଦେଖାହେଲେ, ସେ ମୋ ସାନ ଭାଇର ସାଙ୍ଗ ଫାଙ୍ଗ ITR college ପାଖରେ। ସେମାନେ ଇଣ୍ଟରେଷ୍ଟ ହେଉନାହାନ୍ତି ଏଇସବୁ ଏଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି। ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ, ଇଣ୍ଟରେଷ୍ଟ ହେଉନାହାନ୍ତି ଏସବୁ କଣ୍ଟ୍ରୋଭର୍ସିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି ଫିଲ୍ମ ଦେଖିବା ପାଇଁ ଯିବା ପାଇଁ।
ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, କ'ଣ ପ୍ରତିକ୍ରିୟା ରହିବ? କ'ଣ କାହା ଏଥିପାଇଁ କିଏ ଦାୟୀ ଆକ୍ଚୁଆଲି?
ଦାୟୀ ଆଜ୍ଞା କିଛି ନୁହନ୍ତି। ଛୋଟ ଛୋଟ କଥାଟା ଏଇଟା ବଡ଼ ହେଇଯାଉଛି, କେହି ଏଥିପାଇଁ ଦାୟୀ ନୁହନ୍ତି। ଫାଷ୍ଟ କଥା ହେଲା ଭଲ ସିନେମା ବନେଇବାର ଅଛି। ଭଲ ସିନେମା ତ ପ୍ରାୟ ଦେଖନ୍ତୁ, ଯଦି 40 ସିନେମା ବର୍ଷକୁ ହେଉଛି, ତା ଦେହରୁ ଦୁଇ ତିନୋଟି ସିନେମା ସକ୍ସେସ୍ ହେଉଥିଲା।
ନା, ଏବେ ଏମିତି ବିବାଦ କାହିଁ ହେଲା? ଏ ବିବାଦ ଚାଲିଛି ମନୋଜ ମିଶ୍ର ଏବଂ ଅଭିଲାଷ।
ଏମିତି ମଜାକ ମଜାକରେ ହେଉଛି, କିଛି ତାର କିଛି ହିଁ ନାହିଁ।
ସେ ମଜାକ ଯୋଗୁଁ ଅଲିଉଡ ଇଣ୍ଡଷ୍ଟ୍ରି ହ୍ୟାମ୍ପର ହଉନି ତ?
ତାପରେ ହେଉଛି, ସେଇ କଥା ହିଁ କହିଲି ନା।
ହଁ, ସେ କଥା କହୁନାହାନ୍ତି।